ବହୁତ ସ୍ୱାଦ ଖାଇବା ପାଇଁ।
ଆଚ୍ଛା, ତମେ ତ ବାହାରେ
ଆଉ କଣ?
ଦେଖିଥିଲି, ଆମର ଏଇ ଯୋଉ ମା ମାଉସୀ ମାନଙ୍କୁ ଯଦି ପଚାରିବୁ,
କଳସୀରେ,
ହଁ।
କଳସୀରେ ଅଣ୍ଡା ଝୋଳ, କଳସୀରେ ଅଣ୍ଡା ଝୋଳ, 108 ମଦ ବୋତଲ, 108 ମଦ ବୋତଲ। ଯାଉଛି ଫାଟିକି ପିଇବି ମଦ, ଯାଉଛି ଫାଟିକି ପିଇବି ମଦ, ଚଣ୍ଡାରେ ଉତାରି ଶଳା ଶ୍ୱଶୁର। ଯାଚି ଦେବି ଫାଇନ ବୋତଲ, ଯାଚି ଦେବି ଫାଇନ ବୋତଲ। କଳସୀରେ ଅଣ୍ଡା ଝୋଳ, 108।
ସେ ଡାକୁ ଦାଦା ଖାଲି ଆଉ ନାଇଁ ତ ବାଇକ।
ବାବା, ବାବା, କି ଆପଣ ସେ ଗୋଟିଏ
ହେଇଗଲା।
ବାବା ସ୍ୱର କହିଲେ ବାବା।
ରାତି ପରା 4 ପରେ।
ଆଚ୍ଛା, ବାପା, ଟ୍ରେନ୍ ଆସିଗଲା। ଆମ କଣ ହେଲା ବାପା? ଟିକେ ସମୟ କାଟି, ସମୟ। ଠିକ ଅଛି। ହଁ।
ଯିବା।
ହଁ, ଏଇଟା ଟ୍ରେନ୍ ଆସିଲେ। ହଉ ବାପା, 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 ଚଢେଇ ବସା ନାଇଁ କଣ? ବାପା, ମୋର ଟ୍ରେନ୍
ଟ୍ରେନ୍ ସିଟ୍ରେ ବାପା ଗତି ନଥାଏ।
ନାହିଁ। ସେଥିପାଇଁ
ନାହାନ୍ତି କହୁଥିଲେ।
ବାପା, ଇଏ ମୁଁ ଜାଣିନାହିଁ, ଶୁଣିନାହିଁ, କଣ କହୁଛି, କଣ କହୁଛନ୍ତି?
ପକ୍କା ନାରୀ ଚୋର ଗୁଡାକ
ଦାଢ଼ିଟା ଘିଚି ଦିଅ। ସେ ଲୋକ।
ଲଜ୍ଜା ଖାଇବାକୁ ପଡିବ।
ଆପଣ ମଗାଇ ମୁଗାଇ ନିଅନ୍ତୁ।
ହଁ।
ହେଲା।
ମଗେଇଦେବା, ଆଉ କଣ କରିବା? ଆମର ଆଉ କିଛି କହିବାର ଦରକାର ନୁହେଁ ଗୁରୁ ବାପା, ଆମେ ପଳେଇବା ଦରକାର। ହଁ, ଆରେ ତୁ କହୁଥିଲେ, ମୁଁ କହୁଥିଲେ, ହସିଲେ।